ବର୍ଷ ବର୍ଷ ହେଲା ଗାଁର ରାସ୍ତା କାଦୁଅ ଖାଲଖମାରେ ପରିପୂର୍ଣ୍ଣ। ଏବେ ବର୍ତ୍ତମାନ ସମସ୍ତଙ୍କର ଗୋଟିଏ ପ୍ରୟାସ ଯେ ନିଜେ ଶ୍ରମଦାନ କରିବେ ଏବଂ ଗାଁ ରାସ୍ତାକୁ ସୁଧରାଇବା ପାଇଁ ଚେଷ୍ଟା କରିବେ। ଆମେ ଅଛୁ ଜୁନାଗଡ଼ ବ୍ଲକର ହରିହରପୁର ଗାଁରେ। ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ ଯେ କିପରି ଭାବରେ ଏଇଠି ଗୋଟେ ଶ୍ରମଦାନ ଚାଲିଛି। ଶହ ଶହ ସଂଖ୍ୟାରେ ଶ୍ରମିକମାନେ ଶ୍ରମଦାନ କରୁଛନ୍ତି। ଆମ ସାଙ୍ଗରେ କିଛି ସ୍ୱେଚ୍ଛାସେବୀ ଅଛନ୍ତି, ଯେଉଁମାନେ କି ଏଇ ପ୍ରକ୍ରିୟାରେ ସାମିଲ ଅଛନ୍ତି। ଆଜ୍ଞା, ଗାଁର ଅବସ୍ଥା କାଣା ଥିଲା ଆଉ ଆପଣ ଏବେ ସୁଧରାବା ଲାଗି ଏଇଟା କାଣ କିନ୍ ଟାଇପ୍ର ପ୍ରୟାସ କରୁଛନ୍ତି?
ଆଜ୍ଞା, ଆମର ଗାଁର ଅବସ୍ଥା ବହୁତ ଜଟିଳ ଥିଲା। ରାସ୍ତାରେ ଚାଲି ବି ନାଇଁ ହେଉଥି। ଇଥି ପୂର୍ବରୁ ଆମ ଗତ ବର୍ଷ ବିଡ଼ିଓ ମହାଶୟ ବି ସେ ନିଜେ ଆସିକରି ଦେଖିଥିଲେ ରାସ୍ତାର ଅଭାବଟା। ତାରପରେ ବି ସେ କହିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କିଛି ହେଲାନି। ତେଣୁକରି ବାଧ୍ୟ ହେଇକରି ଆମେ ଗ୍ରାମବାସୀ ବାହାରି ପଡ଼ିଛୁ ଆଜି ଶ୍ରମଦାନ କରି କରି ବି ରାସ୍ତାକେ ତିଆରି କରବା ଲାଗି। ଗତକାଲି ଏମିତି ଗୋଟେ ପରିସ୍ଥିତି ପଡ଼ିଲା, ଆମ ଗାଁରୁ ଗୋଟେ ଡେଲିଭରି ପେସେଣ୍ଟକୁ ଖଟିଆରେ ବୋହିକରି 1 କିଲୋମିଟର ଗଲା ପରେ ତାକେ ଗାଡ଼ିରେ ବସେଇଛୁ। ସେଥିର୍ଲାଗି ଆମକୁ ବହୁତ ବାଧଲା। ସେଥିର୍ଲାଗି ଗାଁର ଲୋକ ସବୁ ବାହାରି ପଡ଼ିଲୁ ଆର୍ ଏଜ୍ ରାସ୍ତା କାମ କରୁଛୁ।
ଆଉ ଜଣେ ଅଛନ୍ତି ଆମ ସାଙ୍ଗେ। ଆଜ୍ଞା, କେଉଁ ଭଳିଆ ଆପଣ ଏଇଟା ପ୍ରୟାସ କରୁଛନ୍ତି? ଗ୍ରାମବାସୀ ସବୁ ମିଶିକି ଏଇଟା କେଉଁ ଭଳିଆ ଏଇଟା ପ୍ରୟାସ କରୁଛନ୍ତି?
ଏଇଟା ବର୍ତ୍ତମାନ ଯେନ୍ ଟଙ୍କା ଅସୁବିଧା ହେବାରୁ ରାସ୍ତା ଆଜି ଯେଉଁ ପ୍ରକାର ଶୋଚନୀୟ ହେଇଛି, ଏ ହରିହରପୁରରେ ଗୋଟେ ସାଇକେଲଟିଏ ମଧ୍ୟ ବି ଯାଇପାରୁନି। ଏଣୁ ମୁଁ ପ୍ରଶାସନକୁ ଆଗରୁ ଜଣେଇଛି। ଏଣୁ ସେ ଚିଠି ସେ ତାଙ୍କର ମାଧ୍ୟମରେ PSMY ଯେମିତି ରାସ୍ତା ହେବ, ଯେଉଁ BDO ଲେଖିଛନ୍ତି ଏବଂ କଲେକ୍ଟର ମଧ୍ୟ ବି ସେଟାକୁ ଜାଣିଛନ୍ତି, ଯେମିତି କେଉଁ ପାଖରେ ଅଛି, କ'ଣ ପାଇଁ ଅଛି, ସେଟାକୁ ତତ୍ତ୍ୱାବଧାନ କରି କରି ରାସ୍ତାଟାକୁ ସମ୍ପୂର୍ଣ୍ଣ କରିବା ପାଇଁ ମୁଁ ପ୍ରଶାସନ ପାଖରେ ନିବେଦନ କରୁଛି।
ନିଶ୍ଚିତ ଭାବରେ ଆମ ସାଙ୍ଗରେ କିଛି ଶ୍ରମିକ ଭାଇ ଅଛନ୍, ଯେଉଁମାନେ କି ଆଜି ଶ୍ରମଦାନ ଦଉଛନ୍। ଆଚ୍ଛା ଭାଇ, ଆଜି ଏଇଟା କିନ୍ ଭଳିଆ ଗାଁ ବାଲେ ସବୁ ନିଷ୍ପତ୍ତି ନେଇକିରି ଆଜି ଶ୍ରମଦାନ କରୁଛ?
ଆଜ୍ଞା, ଏଇଟା କାଦୁ ଚିକଲ ହେବା ଯୋଗୁଁ ତ ଆମେ ଖାଲି ଲୋକକେ ଧରି କରି ଏଇଟା ଗାଁ ବାଲେ କରି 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 କରୁଛୁଁ। ଖାଲି ସେମିଟା ଯିବା ଆସା ସୁବିଧା ନାଇଁ ହେବା ଆଜ୍ଞା। କିପରି ହେଥିଲାଗି ଗାଁ ପରାଲି କରି ଏଇଟା ସୁବିଧା କରି କରି କାଦୁ ଉରୁମ କରୁଛୁଁ ଗାଡ଼ି ଲଗେଇ କରି।
ଆଗରୁ ଜଣେଇଥିଲ?
ଆଗରୁ ଜଣେଇଥିଲୁ ଆଜ୍ଞା।
ହଁ, କେତେ ବର୍ଷ ହେଲା ଜଣେଇ ଆସୁଛ ଆର୍ କେତେ ବର୍ଷ ହେଲା ଏନ୍ତା ସମସ୍ୟା ଥିଲା?
ଆଜ୍ଞା, ଏଇଟା ହେଲା 5 ବର୍ଷ ହେଲା ଆଜ୍ଞା।
ହଁ ହଁ ହଁ
ଜଣେ ଜଣେ କରି ଏଇଟା ହେଲା ହେବା, ଏବେ ହେବା, ଆଠ ହେବା ବୋଲି ବୋଲି ଏଇଟା ଦିନ ବଢ଼ତେ ଯାଉଛି ଆଜ୍ଞା। କେବେ ହେଲେ ସେ ରାସ୍ତା ଦେଖବାର କି କିଏ କରବାର ନାହିଁ ହଇ।
ଆଉ ଜଣେ ସ୍ୱେଚ୍ଛାସେବୀ ଅଛନ୍ତି, ତାଙ୍କର ବି ପ୍ରତିକ୍ରିୟା ନେବା। ବୋବା, କେତେ ବର୍ଷ ହେଲାନ ତମର ଗାଁର ରାସ୍ତା ଏନ୍ତା ଅଛି?
ଏଇଟା ହେବ ନା ଆଜ୍ଞା।
କେତେ ବରଷ?
5-6 ବର୍ଷ ପରେ।
ଆଚ୍ଛା, ତ କେନ୍ତା ଏଇଟା ନିଷ୍ପତ୍ତି ନେଲ ଏଇଟା କରବା ଲାଗି?
ନିଷ୍ପତ୍ତି ବେଲେ ଚାଲି ନାଇଁ ହେବା ଯୋଗୁରୁ ତ ଆଜ୍ଞା ଏଇଟା ନେଲୁ ଆରି ବରାଲ ସରାଲ କରି ଏଇଟା।
କେତେ ଲୋକ ଲାଗିଛ ଗାଁ ଲୋକ?
ଏଇଟା 150।
150 ଲୋକ?
ହଇ।
ଗାଁର?
ହଇ।
ଆଚ୍ଛା, ଏଇ ରାସ୍ତା ସବୁ ଲାଗିକିରି ସୁଧରାବ କି ସରକାର କେ ଆର୍ ଭରସା କରବ?
ଭରସା ପଛେ ହେବା ବେଲେ ହେବା ଆରି। କରି କରି ହାରିଗଲୁ ନା।
ଆଚ୍ଛା।
ଭରସା କରି କରି ପଛେ କରବା ବେଲେ କରବା ସରକାର ଆରି। ଆର୍ କାଁ କରାଯିବ?
ଆଚ୍ଛା, ନିଶ୍ଚିତ ଭାବରେ ଏଠି ଗୋଟେ ଜିନିଷ ଦେଖିବା ପାଇଁ ମିଳୁଛି ଯେ ସେମାନେ ସରକାର ପାଖରେ ହାରି ଗୁହାରି କରିଛନ୍ତି, ପ୍ରଶାସନ ପାଖରେ ହାରି ଗୁହାରି କରିଛନ୍ତି, କିନ୍ତୁ ଶେଷରେ ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ସମ୍ମିଳିତ ଉଦ୍ୟମ ବଳରେ ଯେକୌଣସି ଅସାଧ୍ୟ କାମକୁ ମଧ୍ୟ ସାଧ୍ୟ କରିହୁଏ। ଏହା ହେଉଛି ହରିହରପୁରବାସୀଙ୍କର ଏକ ପ୍ରୟାସ। କଳାହାଣ୍ଡି ଜିଲ୍ଲା ହରିହରପୁର ଗାଁରୁ ଇଙ୍ଗିତ ପଣ୍ଡା, ଓଟିଭି।
ନମସ୍କାର, ମୁଁ ଅପୂର୍ବ। ମୋର ବିଶ୍ୱାସ ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମର ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ହଁ, ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ସବୁବେଳେ ଦେଖୁଥାନ୍ତୁ ଓଟିଭି।